ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଭଲ ଅଛ ସମସ୍ତେ? ସବୁ ଘରେ ଖାଇସାରି ଆସିଛ? ହଁ, ହେଲେ ନ ଖାଇ ଆସିଲେ ଅସୁବିଧା କ'ଣ ହୁଅନ୍ତା? ନା କାର୍ଯ୍ୟ କରିବାକୁ ଶକ୍ତି ମିଳନ୍ତାନି, ପାଠ ପଢ଼ାରେ ମନ ଲାଗନ୍ତା ନାହିଁ। ଏଣୁ ଆମେ ଖାଦ୍ୟ ଘରେ ଖାଇସାରି ଆସିବା ଦ୍ୱାରା ଆମକୁ କିଛି ଶକ୍ତି ମିଳିଥାଏ, ପାଠ ପଢ଼ାରେ ମନ ଲାଗିଥାଏ, ମନଟା ସ୍ଥିର ହୋଇ ରହିଥାଏ। ତାହେଲେ ଖାଦ୍ୟ ଦ୍ୱାରା ଆମକୁ କ'ଣ ମିଳିଥାଏ? ଯେହେତୁ ଶକ୍ତି ମିଳିଥାଏ, ସେଥିପାଇଁ ଖାଦ୍ୟ ଖାଇବା ନିତ୍ୟାନ୍ତ ଜରୁରୀ। କେବଳ ଶକ୍ତି ମିଳେ ନା ଆଉ କିଛି ଉପାୟ ଆବଶ୍ୟକତା ଆମର ପୂରଣ ହୋଇଥାଏ? ନା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟେ, ଶରୀରର ବୃଦ୍ଧି ଓ ବିକାଶ ଘଟିଥାଏ, କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିଥାଏ, ନୂତନ କୋଷ ନିର୍ମାଣ ହୋଇଥାଏ। ଏଗୁଡ଼ିକ ଆମେ ଖାଦ୍ୟ ଖାଇବା ଦ୍ୱାରା ଆମର ଯାହା ଯାହା ଆବଶ୍ୟକତା ସେଗୁଡ଼ିକ ସବୁ ପୂରଣ ହୋଇଥାଏ। ଏ ଖାଦ୍ୟ ପାଇଁ ଆମେ କାହା ଉପରେ ନିର୍ଭର କରୁ? ଯେହେତୁ ଆମେ ଗୋଟିଏ ପରଭୋଜୀ ପ୍ରାଣୀ, ପୂର୍ବ କ୍ଲାସରେ ଆମେ ପଢ଼ିଥିବା ସ୍ୱଭୋଜୀ ପରଭୋଜୀ। ଆମେ ଯେହେତୁ ଗୋଟିଏ ପରଭୋଜୀ ପ୍ରାଣୀ, ସେଥିପାଇଁ ଖାଦ୍ୟ ପାଇଁ ଆମେ ସବୁବେଳେ କାହା ଉପରେ ନିର୍ଭର କରିବାକୁ ପଡ଼ିଥାଏ? ଉଦ୍ଭିଦ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଆଜି ପଢ଼ିବା ଉଦ୍ଭିଦର ପୋଷଣ ପ୍ରକ୍ରିୟା କିପରି ସମ୍ପାଦନ ହୋଇଥାଏ। ପୋଷଣ କାହାକୁ କୁହାଯାଏ? ନା ଉଦ୍ଭିଦ ର ପୋଷଣ ପ୍ରକ୍ରିୟା ପାଇଁ ଯାହା ଯାହା ଆବଶ୍ୟକ ହୋଇଥାଏ ଉପାଦାନ ଗୁଡ଼ିକ, ତାକୁ କୁହାଯାଏ ପୋଷକ ଦ୍ରବ୍ୟ। ଉଦ୍ଭିଦ ଆହରଣ କରିଥିବା ପୋଷକ ଦ୍ରବ୍ୟ ଓ ସେଗୁଡ଼ିକ ଖାଦ୍ୟରେ ବିନିଯୋଗ, ଏ ସାମଗ୍ରିକ ପ୍ରକ୍ରିୟାକୁ ଉଦ୍ଭିଦର ପୋଷଣ ପ୍ରକ୍ରିୟା କୁହାଯାଏ। ଆମେ ଜାଣିଛେ ଯେ ଗଛଟିଏ ମଞ୍ଜିରୁ ସୃଷ୍ଟି ହୋଇଥାଏ। ମଞ୍ଜିଟିଏ ଯଦି ମାଟିରେ ପୋତିଦେବା, କିଛି ଦିନ ପରେ ସେଇଠୁ ଗଜା ବାହାରି ଦୁଇଟା ପତ୍ର, ଚାରିଟା ପତ୍ର ଏମିତି ପୁରା ଗଛଟିଏ ସୃଷ୍ଟି ହୋଇଥାଏ। ମଞ୍ଜିରୁ ଗଛ ସୃଷ୍ଟି ହୋଇଥାଏ। ଗଛର ମଞ୍ଜିଟି ଗଛର ଚେର ସାହାଯ୍ୟରେ କ'ଣ କରେ ନା ମାଟିରୁ ଖଣିଜ ଲବଣ ଆଉ ଜଳ ଶୋଷଣ କରିଥାଏ। ତା ସହିତ ଉଦ୍ଭିଦ ପାଇଁ ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ ମଧ୍ୟ ଆବଶ୍ୟକ ହୋଇଥାଏ ପୋଷଣ ପାଇଁ। ଯେହେତୁ ଏ ଯେଉଁ ଜଳ, ଖଣିଜ ଲବଣ, ଅଙ୍ଗାରକାମ୍ଳ, ଉର୍ଜା, ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନ ଏଗୁଡ଼ିକ ଉଦ୍ଭିଦର ପୋଷଣ ପ୍ରକ୍ରିୟାର ଗୋଟିଏ ଗୋଟିଏ ଉପାଦାନ ହୋଇଥିବାରୁ ଏଗୁଡ଼ିକୁ ଉଦ୍ଭିଦର ପୋଷକ ଦ୍ରବ୍ୟ ବୋଲି କୁହାଯାଏ। ତାହେଲେ ମାଟିରୁ ଯେଉଁ ଜଳ, ଖଣିଜ ଲବଣ କିପରି ଶୋଷଣ ହୋଇଥାଏ? ନା ମାଟିରୁ ଜଳ, ଖଣିଜ ଲବଣ ସମ୍ବାହୀ ନଳୀ ମାଧ୍ୟମରେ, ଆମର ଯେଉଁ ରହିଲା ମାଟିର ଚେର ରହିଲା, ମୂଳ ଲୋମ ରହିଲା, ମୂଳ ଲୋମ କ'ଣ କରେ? ମାଟିର ଜଳ ଓ ଖଣିଜ ଲବଣ ଶୋଷଣ କରିଥାଏ। ଶୋଷଣ କରି ସମ୍ବାହୀ ନଳୀ ମଧ୍ୟ ଦେଇ ପତ୍ର ପୃଷ୍ଠରେ ଆସି ପହଞ୍ଚେ। ସମ୍ବାହୀ ନଳୀ କ'ଣ ନା କିଛି ସମ୍ବାହୀ ଟିସୁ ପେଶୀ ଗୁଡ଼ିକୁ ନେଇ ସମ୍ବାହୀ ନଳୀ ପ୍ରସ୍ତୁତ ହୋଇଥାଏ, ଯାହାକି ମୂଳ ଲୋମରୁ ଶୋଷଣ ହୋଇଥିବା ଜଳ ଆଉ ଖଣିଜ ଲବଣକୁ ପତ୍ର ପୃଷ୍ଠରେ ପହଞ୍ଚାଇଥାଏ। ତାପରେ ଆସିଛି ଆମର ପତ୍ରରେ କିଛି ଛୋଟ ଛୋଟ ସୂକ୍ଷ୍ମ ରନ୍ଧ୍ର ଥାଏ। ସେଇ ରନ୍ଧ୍ର କ'ଣ କୁହାଯାଏ ନା ସ୍ତୋମ କୁହାଯାଏ। ସ୍ତୋମ। ଏ ସ୍ତୋମର କାମ କ'ଣ ନା ଇଏ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରେ, ପତ୍ରକୁ ଯୋଗାଇଥାଏ। ଏସବୁ ପ୍ରକ୍ରିୟା ଦ୍ୱାରା ଗଛ କ'ଣ କରେ ନା ନିଜର ପୋଷଣ କ୍ରିୟାଟା ସମ୍ପାଦନ କରିଥାଏ। ଆମେ ଜାଣିଛେ ଯେ ପତ୍ରରେ ଥିବା ସବୁଜ କଣା ସୂର୍ଯ୍ୟକିରଣ ଉପସ୍ଥିତିରେ ମାଟିରୁ ମୂଳଲୋମ ଦ୍ୱାରା ଶୋଷଣ ହୋଇଥିବା ଜଳ ଏବଂ ପତ୍ର ଦ୍ୱାରା ସ୍ତୋମ ଦ୍ୱାରା ଶୋଷଣ ହୋଇଥିବା ଅଙ୍ଗାରକାମ୍ଳର ସଂଗଠନ ଘଟାଇ ସୂର୍ଯ୍ୟକିରଣ ଉପସ୍ଥିତିରେ ଶ୍ୱେତସାର ଆଉ ଅମ୍ଳଜାନ ପ୍ରସ୍ତୁତ କରିଥାଏ। ଏ ଶ୍ୱେତସାର ପରବର୍ତ୍ତୀ ସମୟରେ ସଞ୍ଚିତ ମଣ୍ଡଦ ଆକାରରେ ସଞ୍ଚିତ ହୋଇ ରହିଥାଏ। ମଣ୍ଡଦ ପତ୍ର ପୃଷ୍ଠର ଯେଉଁଠାରେ ମଣ୍ଡଦ ଥାଏ, ସେଥିରେ କିଛି ଆୟୋଡିନ ମିଶାଇଲେ ଇଏ ନୀଳ ରଙ୍ଗ ଧାରଣ କରିଥାଏ। ବିଭିନ୍ନ ପ୍ରକାର ରଙ୍ଗର ପତ୍ର ରହିଛି। ପତ୍ରର ଯେଉଁ ପୃଷ୍ଠରେ ସବୁଜ କଣା ଥାଏ, ସେଇ ଅଂଶଟି ପତ୍ରର ସବୁଜ ରଙ୍ଗ ହୋଇଥାଏ। ଏବଂ ଆମର ଯେଉଁ ଶ୍ୱେତସାର ସହିତ ଅମ୍ଳଜାନ ମଧ୍ୟ ନିର୍ଗତ ହେଲା। ଏହି ଅମ୍ଳଜାନ ଆମର ଶ୍ୱାସକ୍ରିୟାରେ ଆମେ ବ୍ୟବହାର କରିଥାଉ, ଯେଉଁକି ମନୁଷ୍ୟ ଏବଂ ଉଦ୍ଭିଦ ଜଗତ ପାଇଁ ଏକ ଅତ୍ୟନ୍ତ ଜରୁରୀ। ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ବ୍ୟବହାର କରିଥାଉ ଏବଂ ଅମ୍ଳଜାନ ନିର୍ଗତ ହେବା ଦ୍ୱାରା ପରିବେଶ ପ୍ରଦୂଷଣକୁ ଗଛଟି ନିୟନ୍ତ୍ରଣ କରିଥାଏ। ଏ ସାମଗ୍ରିକ ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ଯେହେତୁ ଆଲୋକର ଉପସ୍ଥିତିରେ ଏହା ଘଟୁଥିବାରୁ ଆକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ଗଛଟି ଶ୍ୱେତସାର ବ୍ୟତୀତ ସ୍ନେହସାର, ଜୀବସାର, ପୁଷ୍ଟିସାର ମଧ୍ୟ ଉତ୍ପାଦନ କରିଥାଏ। ସ୍ନେହସାର, ଜୀବସାର, ଯେତିକ ତୈଳବୀଜ ଜାତୀୟ ଫସଲ ଅଛି ତାହିଁରେ ଆମେ ସ୍ନେହସାର ପାଇପାରିବା ଆଉ ବିଭିନ୍ନ ପନିପରିବା ଜୀବସାର ପାଇପାରିବା। ସ୍ନେହସାର ଓ ଜୀବସାର ପାଇଁ ଆମକୁ କ'ଣ ଦରକାର? ଅମ୍ଳଜାନ, ଉଜାନ, ଅଙ୍ଗାରକ ଓ ଜଳ ଅଧିକ ପରିମାଣରେ ସ୍ନେହସାର ଜୀବସାରରେ ଥାଏ। ଶ୍ୱେତସାରର ବିପଚନ ପ୍ରକ୍ରିୟାରୁ ସ୍ନେହସାର ଆଉ ଜୀବସାର ପ୍ରସ୍ତୁତ ହୋଇଥାଏ। ତାପରେ ଆସିଲା ପୁଷ୍ଟିସାର। ଡାଲି ଜାତୀୟ ଫସଲରେ ପୁଷ୍ଟିସାର ଥାଏ ଅଧିକ ପରିମାଣରେ। ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ, ଯେଉଁ ଯବକ୍ଷାରଜାନ କି ବାୟୁମଣ୍ଡଳରେ ଅଧିକ ପରିମାଣରେ ଅଛି, ପ୍ରାୟ 3/4 ଯବକ୍ଷାରଜାନ ଅଛି, ଯାହାକି ମୁକ୍ତ ଭାବରେ ବାୟୁମଣ୍ଡଳ ଅଛି। ଆଉ ମନୁଷ୍ୟ ଆଉ ଉଦ୍ଭିଦ ଜଗତ ସିଧାସଳଖ ଯବକ୍ଷାରଜାନକୁ ଗ୍ରହଣ କରିପାରନ୍ତି ନାହିଁ, ଏ କ୍ରିୟାହୀନ ଅବସ୍ଥାରେ ଅଛି। କେତେକ ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ସାହାଯ୍ୟରେ ଆମ ଯେଉଁ ଆସିଲା ରାଇଜୋବିୟମ, ନୀଳହରିତ ଶୈବାଳ, ସୁଡୋମୋନାସ, ଆଜୋଟୋବ୍ୟାକ୍ଟର, ଏଇ ଯେଉଁ ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ରହିଛି ସେଗୁଡ଼ିକ କ'ଣ କରନ୍ତି? ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ବିବନ୍ଧନ କରାଇ ମାଟି ଭିତରେ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ ଯୌଗିକ ଆକାରରେ ସଞ୍ଚିତ କରି ରଖିଥାନ୍ତି, ଯାହାକି ଗଛ ପରବର୍ତ୍ତୀ ସମୟରେ ଶୋଷଣ କରି ପତ୍ରପୃଷ୍ଠକୁ ଯବକ୍ଷାରଜାନ ଯୋଗାଇଥାଏ। ଓ ତାପର ପଦକ୍ଷେପ କ'ଣ ନା, ଏହି ଉପାୟରେ ଆମେ ତ ଯବକ୍ଷାରଜାନ ମାଟିରୁ ପାଇପାରିଲେ। ଦ୍ୱିତୀୟ ସୋପାନ ଆସିଲା ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତର ଦେହାବଶେଷ ମାଟିରେ ମିଶିବା ଦ୍ୱାରା ସେଥିରୁ ମଧ୍ୟ ଯବକ୍ଷାରଜାନ ମାଟିରେ ମିଶିଥାଏ। ଯବକ୍ଷାରଜାନ ମୂଳ ଲୋମ ସାହାଯ୍ୟରେ ଶୋଷଣ ହୋଇ